ଡେଙ୍ଗୁ ରୋଗ ନିରାକରଣ ପାଇଁ ସଚେତନତା କାର୍ଯ୍ୟକ୍ରମ ଆୟୋଜନ। ବିଗତ ବର୍ଷରେ ଡେଙ୍ଗୁ ରୋଗ ଖଣି ଅଞ୍ଚଳରେ ତାର କାୟା ବିସ୍ତାର କରିଥିଲା ଏବଂ ବହୁ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ କିଛି ଲୋକ ନିଜର ପ୍ରାଣ ହରାଇଥିଲେ। ସେହିଭଳି ଏ ବର୍ଷ ମଧ୍ୟ ବିଭିନ୍ନ ସ୍ଥାନରେ ଡେଙ୍ଗୁ ରୋଗ ତାର କାୟା ବିସ୍ତାର କରିବାରେ ଲାଗିଛି, ଯାହାକୁ ନେଇ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଡେଙ୍ଗୁ ରୋଗର ପ୍ରତିକାର ପାଇଁ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ଦେଖିବାକୁ ମିଳିଛି। କିନ୍ତୁ ଖଣିଜ ଅଞ୍ଚଳରେ ଏହି ରୋଗର ଉତ୍ତମ ଚିକିତ୍ସା ହୋଇପାରୁନଥିବା ବେଳେ ଲୋକେ କଟକ ବଡ଼ ମେଡ଼ିକାଲକୁ ଧାଇଁ ଯାଉଛନ୍ତି ଏବଂ କଟକ ମେଡ଼ିକାଲ ଉପରେ ଭରସା କରି ଟିକିଏ ଭଲ ଚିକିତ୍ସା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ଲୋକଙ୍କର ସୁଅ ଛୁଟିଥାଏ। ଏହି ଡେଙ୍ଗୁ ରୋଗକୁ ଲୋକେ ନିଜ ସଚେତନ ରହିଲେ ଏହାର ବହୁମାତ୍ରାରେ ନିରାକରଣ କରାଯାଇପାରନ୍ତା, ଯାହାକୁ ନେଇ କେନ୍ଦୁଝର ଜିଲ୍ଲାର ସଂଲଗ୍ନ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରେ ଏକ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଡେଙ୍ଗୁ ରୋଗର ପ୍ରତିକାର ପାଇଁ ହୋଇଥିବା ସଚେତନତା କାର୍ଯ୍ୟକ୍ରମକୁ ଆର୍ସେଲର ମିତ୍ତଲ କମ୍ପାନୀ ପକ୍ଷରୁ କରାଯାଇଥିବା ବେଳେ କୋଇଡ଼ା ବିଡିଓ ଓ କୋଇଡ଼ା ମୁଖ୍ୟ ଚିକିତ୍ସାଳୟରେ ମୁଖ୍ୟ ଡାକ୍ତର ଉପସ୍ଥିତ ରହି ଲୋକଙ୍କୁ ସଚେତନତା ବାର୍ତ୍ତା ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଆର୍ସେଲର ମିତ୍ତଲ କମ୍ପାନୀ କର୍ତ୍ତୃପକ୍ଷ ବୃନ୍ଦ ଉପସ୍ଥିତ ଥିଲେ। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।